ଭାରତୀୟ ଡାକ ବିଭାଗ ଅଧୀନରେ ଆରମ୍ଭ ହେଲା ଇଣ୍ଡିଆ ପୋଷ୍ଟ ପେମେଣ୍ଟସ୍ ବ୍ୟାଙ୍କ। ଦିଲ୍ଲୀର ତାଲକଟୋରା ଷ୍ଟାଡିୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଣ୍ଡିଆ ପୋଷ୍ଟ ପେମେଣ୍ଟସ୍ ବ୍ୟାଙ୍କର ଉଦ୍ଘାଟନ କରିଛନ୍ତି, ଯାହାଦ୍ୱାରା ଡାକ ବିଭାଗର ଅଧିକାରୀମାନେ ଘରେ ପହଞ୍ଚାଇ ପାରିବେ ବ୍ୟାଙ୍କ ସେବା। ଭୁବନେଶ୍ୱର ମୁଖ୍ୟ ଡାକଘରେ ଏହାର ଉଦ୍ଘାଟନ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ସେବା ଦ୍ୱାରା ଓଡ଼ିଶାର ଆଇପିପିବିର 33ଟି ଶାଖା ଏବଂ 165ଟି ଆକ୍ସେସ୍ ପଏଣ୍ଟ କାର୍ଯ୍ୟକାରୀ ହେବ। 31 ଡିସେମ୍ବର 2018 ସୁଦ୍ଧା 8050 ଡାକଘରେ ଏହି ସେବା ଉପଲବ୍ଧ ହୋଇପାରିବ। 1377 ଜଣ ପୋଷ୍ଟମ୍ୟାନ୍ ଏବଂ 7009 ଜଣ ଡାକ ବିତରକଙ୍କ ମାଧ୍ୟମରେ ଏହି ଡୋର୍ ଷ୍ଟେପ୍ ବ୍ୟାଙ୍କିଂ ସେବା ଓଡ଼ିଶାରେ ଯୋଗାଇ ଦିଆଯିବ। ଏହି ଅବସରରେ ଇଣ୍ଡିଆ ପୋଷ୍ଟ ପେମେଣ୍ଟସ୍ ବ୍ୟାଙ୍କ ଶାଖାରେ ନୂତନ ଖାତା ଖୋଲିଥିବା ସମସ୍ତ ଗ୍ରାହକମାନଙ୍କୁ କ୍ୟୁଆର୍ କାର୍ଡ ପ୍ରଦାନ କରାଯାଇଛି।
इंडिया पोस्ट पेमेंट बैंक के माध्यम से देश के हर गरीब सामान्य मानवी तक, देश के कोने कोने तक, दूर दराज के पहाड़ों पर बसे लोगों तक, घने जंगलों में रहने वाले हमारे आदिवासियों तक, दूर किसी द्वीप में रहने वाले कुछ समूहों तक, यानी एक एक भारतीय के दरवाजे पर बैंक और बैंकिंग सुविधा पहुंचाने।
ଏପର୍ଯ୍ୟନ୍ତ ବ୍ୟାଙ୍କ ବଡ଼ ବଡ଼ିଆଙ୍କର ଥିଲା, ଧନୀ ଲୋକମାନଙ୍କର ଥିଲା, ସମ୍ପନ୍ନ ଲୋକମାନଙ୍କର ଥିଲା। ବ୍ୟାଙ୍କ ଏବେ ଗରିବର ଘରକୁ ପହଞ୍ଚିବ। କେବଳ ଫାଇନାନ୍ସିଆଲ ସର୍ଭିସ ସୁବିଧା ନୁହେଁ, ଯେତେ ପ୍ରକାର ପେମେଣ୍ଟ ଦିଆନିଆର କାରବାର, ଯେତେ ପ୍ରକାର ମନି ଅର୍ଡ଼ରର ରିପ୍ଲେସମେଣ୍ଟ, ଯେତେ ପ୍ରକାର ସରକାରୀ ସୁବିଧା ଇଏ ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କ ମାଧ୍ୟମରେ ଏବେ ସେ ସେବାକୁ ଦିଆଯାଇପାରିବ।
ଆମ ଓଡ଼ିଶାରେ 8215ଟି ପୋଷ୍ଟ ଅଫିସ୍ ଅଛି। ଆଜି ଦିନରେ ଆମେ 33ଟି ବ୍ରାଞ୍ଚ ଉଦ୍ଘାଟନ କରାଇଲୁ ବିଭିନ୍ନ ଜାଗାରେ ଏବଂ 33ଟି ବ୍ରାଞ୍ଚ ତାମାନେ ବର୍ତ୍ତମାନ ଆମର ଯେଉଁ 30ଟା ଜିଲ୍ଲା ଅଛି, ସବୁ ଜିଲ୍ଲାରେ ଗୋଟେ ଗୋଟେ କରି ଏବଂ ସୁନ୍ଦରଗଡ଼ ଆଉ ମୟୂରଭଞ୍ଜ ଏବଂ ଗଞ୍ଜାମ ଜିଲ୍ଲାରେ ଦୁଇଟା ଲେଖାଏଁ, ଏଇଭଳି ଭାବରେ 33ଟି ବ୍ରାଞ୍ଚ ଖୋଲାଗଲା। ତା ସାଙ୍ଗକୁ ଆଜି ଦିନରେ ଆମେ 165ଟି ଆକ୍ସେସ୍ ପଏଣ୍ଟ କଲୁ। ଆସନ୍ତା ଡିସେମ୍ବର ଶେଷ ସୁଦ୍ଧା ଆମର ଯେତେ ବାକି ରହିଲା 8050ଟି ପୋଷ୍ଟ ଅଫିସ୍, ସେ ଜାଗାରେ ମଧ୍ୟ ଆପଣଙ୍କର ଏଇ ଆକ୍ସେସ୍ ବ୍ୟାଙ୍କ କାର୍ଯ୍ୟ ଆରମ୍ଭ କରିବ।